ଦୁଇଦିନିଆ ଘୁମୁସର ଜିଲ୍ଲା ଗସ୍ତରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର ଆସି ଗାଙ୍ଗପୁର, ଭଞ୍ଜନଗର, କୁଲାଡ ଭଳି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଅଞ୍ଚଳର ସମସ୍ୟା ବୁଝିବା ସହିତ ବୁଥ୍ ସ୍ତରୀୟ ସଂଗଠନକୁ ମଜବୁତ କରିବା ପାଇଁ ବିଭିନ୍ନ ଗୁରୁମନ୍ତ୍ର ଦେଇଛନ୍ତି।
ଧନ୍ୟବାଦ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ। ଏହି ସାମ୍ବାଦିକ ସମ୍ମିଳନୀକୁ ମୁଁ ସମସ୍ତ ବରିଷ୍ଠ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। 2 ଦିନ ଘୁମୁସର ସାଙ୍ଗଠନିକ ଜିଲ୍ଲା ବୁଲିଲା ପରେ, ସବୁ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଭେଟିଲା ପରେ ମୁଁ ଦୁଇ ତିନୋଟି କଥା ଅନୁଭବ କଲି। ଲୋକଙ୍କ ସହିତ ଯେଉଁ ଆଲୋଚନା କଲୁ, ସେ ଆଲୋଚନାରେ ଯେଉଁ ଜନସମସ୍ୟା ବାହାରିକି ଆସିଲା, ରାଜନୈତିକ ଦଳ ହିସାବରେ ଆମର ଏଇଟା ସାମ୍ବିଧାନିକ ଦାୟିତ୍ୱ, ଆମେ ଆପଣଙ୍କ ଆଗରେ ଏସବୁ କଥାକୁ ରଖିବୁ। ରାଜ୍ୟ ସରକାର ଶାଗ ମାଛ ଦରରେ ବିଜୁଳି ବିଭାଗକୁ ଟାଟା ପାୱାରକୁ ବିକିଦେଲା ପରଠୁ ଟାଟା ପାୱାର ଓଡ଼ିଆ ଲୋକଙ୍କୁ ବନ୍ଧକ ବନେଇଛନ୍ତି। ଦିନକୁ 4 ଘଣ୍ଟା, 5 ଘଣ୍ଟା ବିଜୁଳି କାଟ ହଉଛି, ଆଉ ବିଶେଷ କରି ଗଞ୍ଜାମ ଜିଲ୍ଲାରେ 5-6 ଘଣ୍ଟା ବିଜୁଳି କାଟ ହଉଛି। ତାର ଭୁକ୍ତଭୋଗୀ ଚାଷୀ, ଘରେ ରହୁଥିବା ଲୋକ, ସ୍କୁଲରେ ପାଠ ପଢୁଥିବା ଲୋକ, ଅନଲାଇନ କାରବାରରେ ଡିପେଣ୍ଡ କରୁଥିବା ଲୋକ ଏବଂ ସାଧାରଣ ଜନସାଧାରଣ ୟାର ଭୁକ୍ତଭୋଗୀ ହେଉଛନ୍ତି। ରହିଛି ସବୁଠୁ ବଡ଼ ଉଦାହରଣ ଆସ୍କା ସୁଗାର ଫ୍ୟାକ୍ଟ୍ରି, ଯାହା ବ୍ରିଟିଶ ଅମଳରେ ସ୍ଥାପନା କରାଯାଇଥିଲା, ଯୋଉଠି ଗୋଟେ ସମୟରେ ହଜାର ହଜାର ଲୋକ କାମ କରୁଥିଲେ। ଏଇ ଜାଗାରେ ଆଖୁର ଚାଷ ହଉଥିଲା ଏବଂ ଆଖୁ ଚାଷରୁ ଆଖୁରୁ ଚିନି ତିଆରି କରାହଉଥିଲା। ଚିନି ଅନ୍ୟ ରାଜ୍ୟକୁ, ଅନ୍ୟ ଦେଶକୁ ମଧ୍ୟ ରପ୍ତାନି କରାହଉଥିଲା। ଏଡ଼େ ବଡ଼ ଫ୍ୟାକ୍ଟ୍ରିକୁ ବନ୍ଦ କରିକି ପକେଇଛନ୍ତି। 22 ବର୍ଷ ଭିତରେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏଇ ଅଞ୍ଚଳର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ପୁନରୁଦ୍ଧାର କରିବାର ଚିନ୍ତା କଲେ ନାହିଁ ମଧ୍ୟ। ଏଇ ଅଳ୍ପ ଦିନ ତଳେ କେନ୍ଦ୍ର ସରକାର ଆମର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହସ୍ତକ୍ଷେପ ଯୋଗୁଁ 22-21 କୋଟି ଟଙ୍କା ଭାରତ ସରକାର ୟାର ପୁନରୁଦ୍ଧାର ପାଇଁ ଦେଇଛନ୍ତି। କିନ୍ତୁ ଆମର ଦାବି ଯେ ଯୋଉ ଆସ୍କା ସୁଗାର ଫ୍ୟାକ୍ଟ୍ରି, ଆସ୍କା ଚିନି କଳ ଅବହେଳିତ ହେଇକି ପଡ଼ିଛି, କେବଳ ଚିନି କଳ ନୁହେଁ, ଚିନି କଳ ଯଦି ଚାଲିବ ତାହେଲେ ଆଖୁ ଚାଷୀମାନେ ପ୍ରୋତ୍ସାହିତ ହେବେ, ଆଖୁ ଚାଷୀ ପ୍ରୋତ୍ସାହିତ ହେଲେ।
ଏହାସହ ଭଞ୍ଜନଗରରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କର 22 ବର୍ଷର ଶାସନ ବ୍ୟବସ୍ଥାରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି।
ଲୋକଙ୍କୁ କାମରେ ଲଗେଇକିରି ତାଙ୍କୁ ଦରମା ପଇସା ନ ଦେଇକିରି ରାଜ୍ୟ ସରକାର ଏଠି ଗଞ୍ଜାମ ଜିଲ୍ଲାରେ, ଘୁମୁସର ସାଙ୍ଗଠନିକ ଜିଲ୍ଲାରେ ମେସିନ ଯୋଗେ କାମ କରୁଛନ୍ତି ଏବଂ ତାଙ୍କ ଦଳୀୟ କର୍ମୀମାନଙ୍କ ଭିତରେ, କିଛି ମୁଷ୍ଟିମେୟ ଅଫିସର ମାନଙ୍କ ଭିତରେ ଏ ପଇସାକୁ ବାଣ୍ଟିକି ଖାଇଯାଉଛନ୍ତି, ସିଧାସଳଖ ଖାଇଯାଉଛନ୍ତି ହବ। ଆଉ ରାଜ୍ୟ ସରକାର ଏଇ ଯୋଉ ଚୋରି ଚପାଟି କରୁଛନ୍ତି, ଗରିବ ଲୋକଙ୍କର ପଇସାକୁ ଆତ୍ମସାତ କରୁଛନ୍ତି, ୟା ବିରୁଦ୍ଧରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆହୁରି ତୀବ୍ର ସ୍ୱରରେ ୟାର ପ୍ରତିବାଦ କରିବ। ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଅତି ଖାସ ଲୋକ, ତାଙ୍କର ଅତି ପାୱାରଫୁଲ ଶକ୍ତିଶାଳୀ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ଅଛନ୍ତି। କିନ୍ତୁ ଗଣତନ୍ତ୍ରରେ ଜଣେ ଦେଶକୁ, ରାଜ୍ୟକୁ, ଅଞ୍ଚଳକୁ ଭଲ ପାଉଥିବା ବ୍ୟକ୍ତି, ଯିଏ ଅଞ୍ଚଳର ଉନ୍ନତି କରିବେ, ସେଭଳି ଲୋକ ଜାଗାରେ ଯିଏ ଲୋକଙ୍କୁ ଶୋଷଣ କରୁଛନ୍ତି, ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଲୋକଙ୍କୁ ଅପମାନିତ କରୁଛନ୍ତି, ତାଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ତାଙ୍କ ଅଧିକାର ଛଡେଇକି ନିଜ ପକେଟରେ ପୁରଉଛନ୍ତି, ସେଭଳି ଲୋକ ଆଜି ଘୁମୁସର ଜିଲ୍ଲାର ନେତୃତ୍ୱ ନେଉଛନ୍ତି ଶାସକ ଦଳ ତରଫରୁ। ୟାକୁ ଆମେ ନିନ୍ଦା କରୁଛୁ ଆଉ ଭର୍ତ୍ସନା କରୁଛୁ। ଆଗାମୀ ଦିନରେ ଏସବୁ କଥାକୁ ନେଇକିରି ଭାରତୀୟ ଜନତା ପାର୍ଟି ବିରାଟ ଆନ୍ଦୋଳନ କରିବ।
ସେହିଭଳି ଭଞ୍ଜନଗର ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅଞ୍ଚଳରେ 8 କୋଟି ଟଙ୍କାରେ ତିନୋଟି ମେଗା ଉଠା ଜଳସେଚନ ପ୍ରକଳ୍ପ ଅଛି, କିନ୍ତୁ କାର୍ଯ୍ୟରେ ଆସୁନି। ସେଭଳି ଆବାସ ଯୋଜନାରେ ଦୁର୍ନୀତି, ଅଘୋଷିତ ବିଦ୍ୟୁତ୍ କାଟ, ବନୀକରଣ ନାଁରେ କୋଟି କୋଟି ଟଙ୍କା ହଡପ, ମେଡିକାଲରେ ଡାକ୍ତର ଅଭାବ, ରାସ୍ତାଘାଟର ଅବସ୍ଥା ଶୋଚନୀୟ, ମଣ୍ଡିର ଅବ୍ୟବସ୍ଥା, ଆସିକା ଚିନିକଳ ବନ୍ଦ ଥିବା ଯୋଗୁଁ ଚାଷୀ ହତାଶ, କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଲୋକେ। ଏଭଳି ଭଞ୍ଜନଗର ଉପଖଣ୍ଡରେ ଥିବା ନଅଟି ବ୍ଲକରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ରାଜ୍ୟ ସରକାର ଉପରେ ବର୍ଷିଛନ୍ତି ଲେଖାଶ୍ରୀ। ଭଞ୍ଜନଗରରୁ ସୁଜିତ କୁମାର ବିଷୋୟୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।